ତ ଦୋସ୍ତ, ଆଜିର ଏହି ଭିଡ଼ିଓରେ ବାବର ଆଜମ ଏବଂ ବିରାଟ କୋହଲିଙ୍କର ଓଡିଆଇ, ଟେଷ୍ଟ ଏବଂ ଟି20 ବ୍ୟାଟିଂକୁ କମ୍ପାରିଜନ୍ କରିବା। ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ ପ୍ରକୃତରେ କ୍ରିକେଟର କିଙ୍ଗ କିଏ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, କାହିଁକି ନା ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଚାଲନ୍ତୁ ପ୍ରଥମେ ଜାଣିବା ବାବର ଏବଂ ବିରାଟଙ୍କର କିଛିଟା ପର୍ସନାଲ ଇନଫର୍ମେସନ୍ ବିଷୟରେ। ବାବର ଆଜମ ଏବଂ ବିରାଟ କୋହଲି। ବାବର ଆଜମଙ୍କର ବାର୍ଥ ଡେଟ୍ ହେଉଛି ଅକ୍ଟୋବର 15, 1994 ଏବଂ ବିରାଟ କୋହଲିଙ୍କର ବାର୍ଥ ଡେଟ୍ ହେଉଛି ନଭେମ୍ବର 5, 1988। କରେଣ୍ଟ ଏଜ୍ ରହିଛି ବାବର ଆଜମଙ୍କର 27 ଏବଂ ବିରାଟ କୋହଲିଙ୍କର କରେଣ୍ଟ ଏଜ୍ ରହିଛି 33। ବାବର ଆଜମଙ୍କର ହାଇଟ୍ ହେଉଛି 5 ଫିଟ୍ 11 ଇଞ୍ଚ ଏବଂ ୱେଟ୍ ହେଉଛି 68 କେଜି। ବିରାଟ କୋହଲିଙ୍କର ହାଇଟ୍ ହେଉଛି 5 ଫିଟ୍ 9 ଇଞ୍ଚ ଏବଂ ୱେଟ୍ ହେଉଛି 69 କେଜି। ପ୍ଲେଇଂ ରୋଲ୍: ବାବର ଆଜମ ହେଉଛନ୍ତି ପାକିସ୍ତାନ ଟିମ୍ର କ୍ୟାପ୍ଟେନ୍ ଏବଂ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍। ବିରାଟ କୋହଲି ହେଉଛନ୍ତି ଇଣ୍ଡିଆ ଟିମ୍ର top order batsman. Batting style: Babar ଆଜମଙ୍କର ହେଉଛି ରାଇଟ୍ ହ୍ୟାଣ୍ଡେଡ୍ ଏବଂ ବିରାଟ କୋହଲିଙ୍କର ମଧ୍ୟ ହେଉଛି ରାଇଟ୍ ହ୍ୟାଣ୍ଡେଡ୍। ବ୍ୟାଟିଂ ଅର୍ଡର: ବାବର ଆଜମ ହେଉଛନ୍ତି ଓପନର ବ୍ୟାଟ୍ସମ୍ୟାନ୍ ଏବଂ ନମ୍ବର 3। ବିରାଟ କୋହଲି ହେଉଛନ୍ତି ନମ୍ବର 3 ଏବଂ ନମ୍ବର 4 ବ୍ୟାଟ୍ସମ୍ୟାନ୍। ତେବେ ଚାଲନ୍ତୁ ଜାଣିବା ବାବର ଆଜମ ଏବଂ ବିରାଟ କୋହଲିଙ୍କର ଓଡିଆଇ କ୍ୟାରିୟର ବିଷୟରେ। ବାବର ଆଜମ ଓଡିଆଇ ଡେବ୍ୟୁ 2015ରେ ଜିମ୍ବାବେ ବିପକ୍ଷରେ କରିଥିଲେ। ବିରାଟ କୋହଲି 2008ରେ ଡେବ୍ୟୁ କରିଥିଲେ ଶ୍ରୀଲଙ୍କା ବିପକ୍ଷରେ। ବାବର ଆଜମ ଓଡିଆଇରେ ଟୋଟାଲ 92ଟି ମ୍ୟାଚ୍ ଖେଳିଛନ୍ତି। ବିରାଟ କୋହଲି ଓଡିଆଇରେ ଟୋଟାଲ 262ଟି ମ୍ୟାଚ୍ ଖେଳିଛନ୍ତି। ଟୋଟାଲ ରନ୍ ରହିଛି ବାବର ଆଜମଙ୍କର ନାମରେ ଓଡିଆଇ କ୍ରିକେଟରେ 4664। ଟୋଟାଲ ରନ୍ ବିରାଟ କୋହଲିଙ୍କ ନାମରେ ଓଡିଆଇ କ୍ରିକେଟ ରହିଛି 12,344। ଓଡିଆଇ କ୍ରିକେଟରେ ବାବର ଆଜମଙ୍କର ହାଏଷ୍ଟ ସ୍କୋର ହେଉଛି 158 ଏବଂ ବିରାଟ କୋହଲିଙ୍କର ହାଏଷ୍ଟ ସ୍କୋର ହେଉଛି 183। ଓଡିଆଇ କ୍ରିକେଟରେ ବାବର ଆଜମ 17ଟି ଶତକ ଏବଂ 22ଟି ଅର୍ଦ୍ଧଶତକ ଲଗାଇଛନ୍ତି। ବିରାଟ କୋହଲି ଓଡିଆଇ କ୍ରିକେଟରେ 43ଟି ଶତକ ଏବଂ 64ଟି ଅର୍ଦ୍ଧଶତକ ଲଗାଇଛନ୍ତି। ବାବର ଆଜମଙ୍କର ଓଡିଆଇ କ୍ରିକେଟରେ ଆଭରେଜ୍ ରହିଛି 59.79 ଓ ଷ୍ଟ୍ରାଇକ୍ ରେଟ୍ 89.74। ବିରାଟ କୋହଲିଙ୍କର ଆଭରେଜ୍ ରହିଛି 57.68 ଏବଂ ଷ୍ଟ୍ରାଇକ୍ ରେଟ୍ 92.80। ଆଇସିସି ରାଙ୍କିଙ୍ଗ ଓଡିଆଇରେ ବାବର ଆଜମ ରହିଛନ୍ତି ନମ୍ବର 1ରେ ଏବଂ ବର୍ତ୍ତମାନ ବିରାଟ କୋହଲି ରହିଛନ୍ତି ନମ୍ବର 5ରେ। ତେବେ ଚାଲନ୍ତୁ କଥା ହେବା ବାବର ଆଜମ ଏବଂ ବିରାଟ କୋହଲିଙ୍କର ଟେଷ୍ଟ କ୍ରିକେଟ କ୍ୟାରିୟର ବିଷୟରେ। ଟେଷ୍ଟ ଡେବ୍ୟୁ ବାବର ଆଜମ କରିଥିଲେ 2016 ମସିହା ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଏବଂ ବିରାଟ କୋହଲି 2011ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ କରିଥିଲେ। ଟେଷ୍ଟରେ ବାବର ଆଜମ ଟୋଟାଲ ମ୍ୟାଚ୍ ଖେଳିଛନ୍ତି 42 ଏବଂ ବିରାଟ କୋହଲି ଖେଳିଛନ୍ତି 102ଟି। ଟେଷ୍ଟ କ୍ରିକେଟରେ ଟୋଟାଲ ରନ୍ ରହିଛି ବାବର ଆଜମଙ୍କ ନାମରେ 3122 ଏବଂ ବିରାଟ କୋହଲିଙ୍କ ନାମରେ ରହିଛି 8074। ହାଏଷ୍ଟ ସ୍କୋର ରହିଛି ବାବର ଆଜମଙ୍କର ଟେଷ୍ଟ କ୍ରିକେଟରେ 196 ଏବଂ ବିରାଟ କୋହଲିଙ୍କ ନାମରେ ହାଏଷ୍ଟ ସ୍କୋର ରହିଛି ଟେଷ୍ଟ କ୍ରିକେଟରେ 254। ବାବର ଆଜମଙ୍କ ନାମରେ ଟେଷ୍ଟ କ୍ରିକେଟରେ ଟୋଟାଲ 7ଟି ଶତକ ଏବଂ 25ଟି ଅର୍ଦ୍ଧଶତକ ରହିଛି। ବିରାଟଙ୍କ ନାମରେ 27ଟି ଶତକ ଏବଂ 28ଟି ଅର୍ଦ୍ଧଶତକ ରହିଛି। ବାବରଙ୍କର ଟେଷ୍ଟ କ୍ରିକେଟରେ ଆଭରେଜ୍ ରହିଛି 47.3 ଏବଂ ଷ୍ଟ୍ରାଇକ୍ ରେଟ୍ ରହିଛି 53.57 ଏବଂ ବିରାଟଙ୍କର ଆଭରେଜ୍ ରହିଛି 49.53 ଏବଂ ଷ୍ଟ୍ରାଇକ୍ ରେଟ୍ ରହିଛି 55.69। ଟେଷ୍ଟ କ୍ରିକେଟରେ ବାବରଙ୍କର ବର୍ତ୍ତମାନ ଆଇସିସି ରାଙ୍କିଙ୍ଗ ହେଉଛି 3 ଏବଂ ବିରାଟଙ୍କର ବର୍ତ୍ତମାନ ଆଇସିସି ରାଙ୍କିଙ୍ଗ ହେଉଛି 12। ତେବେ ଚାଲନ୍ତୁ କଥା ହେବା ବାବର ଆଜମ ଏବଂ ବିରାଟ କୋହଲିଙ୍କର ଟି20 କ୍ୟାରିୟର ବିଷୟରେ। ଟି20 ଡେବ୍ୟୁ ବାବର ଆଜମ 2016 ଇଂଲଣ୍ଡ ବିପକ୍ଷରେ କରିଥିଲେ। ବିରାଟ କୋହଲି ଟି20 ଡେବ୍ୟୁ 2010 ଜିମ୍ବାବେ ବିପକ୍ଷରେ କରିଥିଲେ। ବାବର ଆଜମ ଟି20ରେ ଟୋଟାଲ ମ୍ୟାଚ୍ ଖେଳିଛନ୍ତି 80ଟି ଏବଂ ବିରାଟ କୋହଲି ଖେଳିଛନ୍ତି 104ଟି। ଟି20ରେ ଟୋଟାଲ ରନ୍ ରହିଛି ବାବର ଆଜମଙ୍କ ନାମରେ 2749 ଏବଂ ବିରାଟ କୋହଲିଙ୍କ ନାମରେ ରହିଛି 3584। ହାଏଷ୍ଟ ରନ୍ ରହିଛି ବାବର ଆଜମଙ୍କର ଟି20ରେ 122 ଏବଂ ବିରାଟଙ୍କ ନାମରେ ମଧ୍ୟ ରହିଛି 122। ବାବର ଆଜମ ଟି20ରେ ଗୋଟିଏ ଶତକ ଏବଂ 26ଟି ଅର୍ଦ୍ଧଶତକ ଲଗାଇଛନ୍ତି। ବିରାଟ କୋହଲି ମଧ୍ୟ ଗୋଟିଏ ଶତକ ଏବଂ 32ଟି ଅର୍ଦ୍ଧଶତକ ଲଗାଇଛନ୍ତି। ଟି20ରେ ବାବର ଆଜମଙ୍କର ଆଭରେଜ୍ ରହିଛି 42.95 ଏବଂ ଷ୍ଟ୍ରାଇକ୍ ରେଟ୍ ରହିଛି 128.28।
ଏବଂ ବିରାଟ କୋହଲିଙ୍କର ଆଭରେଜ ରହିଛି 51.94 ଏବଂ ଷ୍ଟ୍ରାଇକ୍ ରେଟ୍ ରହିଛି 138.38। ବର୍ତ୍ତମାନ ଟି20ରେ ଆଇସିସି ରାଙ୍କିଙ୍ଗ ବାବର ଆଜମଙ୍କର ରହିଛି 2 ନମ୍ବର ଏବଂ ବିରାଟ କୋହଲିଙ୍କର ରହିଛି 29 ନମ୍ବର। ତେବେ ଚାଲନ୍ତୁ, ବାବର ଆଜମ ଏବଂ ବିରାଟ କୋହଲିଙ୍କର ଟୋଟାଲ କ୍ରିକେଟ କ୍ୟାରିୟରକୁ କମ୍ପେୟାର କରିବା, ଓଡିଆଇ, ଟେଷ୍ଟ ଏବଂ ଟି20କୁ। ବାବର ଆଜମ ଡେବ୍ୟୁ କରିଥିଲେ 2015 ଜିମ୍ବାବେ ଏଗନେଷ୍ଟରେ ଏବଂ ବିରାଟ କୋହଲି 2008ରେ କରିଥିଲେ ଶ୍ରୀଲଙ୍କା ବିପକ୍ଷରେ। ବାବର ଆଜମ ଟୋଟାଲ ମ୍ୟାଚ୍ ଖେଳିଛନ୍ତି 214 ଏବଂ ବିରାଟ କୋହଲି ଖେଳିଛନ୍ତି 468। ଟୋଟାଲ ରନ୍ ରହିଛି ବାବର ଆଜମଙ୍କ ନାମରେ 10,535 ଏବଂ ବିରାଟ କୋହଲିଙ୍କ ନାମରେ ରହିଛି 24,002। ହାଏଷ୍ଟ ସ୍କୋର ରହିଛି ବାବର ଆଜମଙ୍କ ନାମରେ 196 ଏବଂ ବିରାଟ କୋହଲିଙ୍କ ନାମରେ ରହିଛି 254। ଏପର୍ଯ୍ୟନ୍ତ ବାବର ଆଜମ 25ଟି ଶତକ ଏବଂ 71ଟି ଅର୍ଦ୍ଧଶତକ ମାରିଛନ୍ତି। ବିରାଟ କୋହଲି 71ଟି ଶତକ ଏବଂ 124ଟି ଅର୍ଦ୍ଧଶତକ ମାରିଛନ୍ତି। ବାବର ଆଜମ ତାଙ୍କର ଟୋଟାଲ କ୍ୟାରିୟର ଭିତରେ 106ଟି ଛକା ଏବଂ 1067ଟି ଚୌକା ମାରିଛନ୍ତି। ବିରାଟ କୋହଲି ତାଙ୍କ କ୍ୟାରିୟରରେ 286ଟି ଛକା ଏବଂ 2388ଟି ଚୌକା ମାରିଛନ୍ତି। 2022 ଏସିଆ କପ୍ରେ ଟୋଟାଲ ରନ୍ ବାବର ଆଜମ କରିଛନ୍ତି 68 ଏବଂ 2022 ଏସିଆ କପ୍ରେ ବିରାଟ କୋହଲି ଟୋଟାଲ ରନ୍ କରିଛନ୍ତି 276। ଦୋସ୍ତ, ଫୁଲ୍ କମ୍ପାରିଜନ୍ ପରେ ଏହା ଜଣାଯାଉଛି ଯେ ବାବର ଆଜମ ଜଣେ ଗୁଡ୍ ବ୍ୟାଟ୍ସମ୍ୟାନ୍, କିନ୍ତୁ ବିରାଟ କୋହଲିଙ୍କ ଠାରୁ ବହୁତ ପଛରେ। ବିରାଟ କୋହଲିଙ୍କର ସବୁ ରେକର୍ଡକୁ କାଟିବାକୁ ହେଲେ ବାବର ଆଜମକୁ ଆହୁରି ବହୁତ ମେହନତ କରିବାକୁ ହେବ। ତ ଓଭରଅଲ୍ ଆପଣଙ୍କୁ କ'ଣ ଲାଗୁଛି? କ'ଣ ବାବର ଆଜମ ବିରାଟଙ୍କ ଠାରୁ ଭଲ ବ୍ୟାଟ୍ସମ୍ୟାନ୍? ଗୋଟେ କମେଣ୍ଟ କରି ଜଣାନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ନିଶ୍ଚିତ କରିକି ଯିବେ।